ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଖଲ୍ଲିକୋଟରେ ଦକ୍ଷତା ବିକାଶ ତାଲିମ କର୍ମଶାଳା ଅନୁଷ୍ଠିତ। ଖଲ୍ଲିକୋଟ ଉଦ୍ୟାନ କୃଷି ବିଭାଗ ଦ୍ୱାରା ସହକାରୀ ଉଦ୍ୟାନ କୃଷି ଅଧିକାରୀ ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏକ ଦକ୍ଷତା ବିକାଶ ତାଲିମ କର୍ମଶାଳା ବ୍ଲକ ପରିସରରେ ଥିବା ସଭାଗୃହରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କୁ କୃଷି ଓ ଉଦ୍ୟାନ କୃଷିର ଆଧୁନିକ ପ୍ରଯୁକ୍ତି ଆପଣାଇବା ସହ ଆୟ ବୃଦ୍ଧି ଦିଗରେ ଗୁରୁତ୍ୱ ଦେବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ରିସୋର୍ସ ପର୍ସନ ଭାବେ ଛତ୍ରପୁର ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ସନ୍ଦୀପ କୁମାର ବଢ଼େଇ, ଗଞ୍ଜାମ ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ସ୍ନିଗ୍ଧା ମିଶ୍ର, ଖଲ୍ଲିକୋଟ ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ ଦୀପକ କୁମାର ନାୟକ, ଖଲ୍ଲିକୋଟ ବ୍ଲକ ସହକାରୀ କୃଷି ଅଧିକାରୀ ସନ୍ତୋଷ କୁମାର ଲେଙ୍କା ଓ ଟୁନା ମହାରଣା, ଏମ୍ଡି ଖଲ୍ଲିକୋଟ ଏଫ୍ପିଓ ଉପସ୍ଥିତ ରହି ଚାଷୀମାନଙ୍କୁ ବିଭିନ୍ନ ଉଦ୍ୟାନ କୃଷି ସମ୍ବନ୍ଧୀୟ ଚାଷ ପଦ୍ଧତି, ନୂତନ ପ୍ରଯୁକ୍ତି ଏବଂ ସରକାରୀ ଯୋଜନା ବିଷୟରେ ବୈଷୟିକ ଜ୍ଞାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ମହିଳା ଓ ପୁରୁଷ ଚାଷୀ ଅଂଶଗ୍ରହଣ କରି କୃଷି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଉଦ୍ୟାନ କୃଷିର ସମ୍ଭାବନା ବିଷୟରେ ତାଲିମ ଗ୍ରହଣ କରିଥିଲେ।